ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। 152ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳାରେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ସମାଗମ ହେବ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ମାଘ ମେଳା ପୀଠ। ମନ୍ଦିର ପରିସର ସଫାସୁତୁରା ସହିତ ରଙ୍ଗ କାମ ମଧ୍ୟ ଆଗେଇ ଚାଲିଛି। 2 ଦିନ ଧରି ମେଳା ଚାଲିବ। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଅଞ୍ଚଳରେ ବିରାଟକାୟ ଝାଡ଼ ଦୀପ ମଧ୍ୟ ଜଳାଯିବ। ଜଗତ ଏବଂ ଭକ୍ତଙ୍କର ମଙ୍ଗଳ ଏବଂ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଏହି ଝାଡ଼ ଦୀପ ସବୁ ପ୍ରଜ୍ୱଳନ କରାଯିବ। ବିଶ୍ୱାସ ରହିଥାଏ ଯେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହୋଇଥାଏ। ଆଉ ଏ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଜନସମାଗମ ହେବ। ବିଶେଷ କରି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁଙ୍କର ଆଗମନ ହେବ। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ସାଧୁସନ୍ଥ ଏଠାକୁ ଆସିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। 152ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳାରେ ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତଙ୍କର ସମାଗମ ହେବାକୁ ବ୍ୟବସ୍ଥା କରାଯାଇଛି। ମହିମା ଅଲେଖ ଧ୍ୱନିରେ ସମଗ୍ର ଜୋରନ୍ଦା ଅଞ୍ଚଳ ପ୍ରକମ୍ପିତ ହେବ। ମନ୍ଦିର ପରିସର ସଫାସୁତୁରା କରାଯିବା ସହିତ ସ୍ୱତନ୍ତ୍ର ଭାବରେ ମେଳା ପାଇଁ ପ୍ରସ୍ତୁତ ହୋଇ ରହିଛି ଜୋରନ୍ଦା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଅଞ୍ଚଳରେ ବିରାଟକାୟ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଜଗତର ଭକ୍ତଙ୍କର ମଙ୍ଗଳ ଏବଂ ବିଶ୍ୱର ମଙ୍ଗଳ କାମନା କରି ଏ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବାର ପରମ୍ପରା ମଧ୍ୟ ରହିଛି। ବିଶ୍ୱାସ ରହିଥାଏ ଯେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଆଶିଷ, ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଅଲେଖର ପୀଠ। ତେଣୁ ବର୍ତ୍ତମାନ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ମାଘ ମେଳା, ତେଣୁ କେଉଁଭଳି ରହିଛି ମାଘ ମେଳାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତି?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ ହୋଇସାରିଛି ଏବଂ ଆଜି ଭୋର ସମୟରେ ଯୋଉ ନୀତିକାନ୍ତି ରହିଛି ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଉଭୟ ଜୋରନ୍ଦାର ବକଲଧାରୀ ମହିମା ସନ୍ନ୍ୟାସୀ ଏବଂ କୋବିନଧାରୀ ମହିମା ସନ୍ନ୍ୟାସୀ ଯେଉଁମାନେ ରହିଛନ୍ତି ସେମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି, ଯେହେତୁ ମହିମା ଧର୍ମ ହେଉଛି ଓଡିଶାର ନିଜସ୍ୱ ଧର୍ମ ଏବଂ ଜଗତ ଭଗତର ମଙ୍ଗଳ ପାଇଁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଧର୍ମ ସବୁବେଳେ ଉପାସନା କରିଥାଏ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଠାରୁ 2 ଦିନ ଧରି ଯେଉଁ ରହିଛି ଜୋରନ୍ଦା ମହିମା ଗାଦିରେ ଏଇ ଜୋରନ୍ଦା ମାଘ ମେଳା ଅନୁଷ୍ଠିତ ହୋଇଥାଏ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡଖଣ୍ଡ ଭଳି ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠିକି ଯେଉଁମାନେ ରହିଛନ୍ତି ମହିମା ସାଧୁ ସେମାନେ ଆସିଥାନ୍ତି। ତା ସହିତ ସୁଦୂର ନେପାଳରୁ ମଧ୍ୟ ଯେଉଁମାନେ ରହିଛନ୍ତି ହଜାର ହଜାର ସଂଖ୍ୟାରେ ମହିମା ସାଧୁ ମଧ୍ୟ ଏଠିକି ଆସିଥାନ୍ତି। ତେଣୁ ଚଳିତ ବର୍ଷ ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତଙ୍କର ସମାଗମ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ଏବଂ ବିଶେଷ ଆକର୍ଷଣ ରହିଛି ଏଇ ଜୋରନ୍ଦା ମହିମା ଯୋଉ ରହିଛି ମାଘ ମେଳାର, ଯେ ମାଘ ଚତୁର୍ଦ୍ଦଶୀ ଦିନ ଏବଂ ପୂର୍ଣ୍ଣମୀ ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳେ ଯୋଉ ରହିଛି ଜୋରନ୍ଦା ମହିମା ଗାଦିର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ତା ସହିତ ଦଲକ ଅଞ୍ଚଳରେ ଉଭୟ ବକଲଧାରୀ ଏବଂ କୋପିନଧାରୀ ମହିମା ସାଧୁମାନେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ବିରାଟକାୟ ଝାଡ଼ ଦୀପ ସବୁ ପ୍ରଜ୍ୱଳନ କରିବେ ଏବଂ ଯୋଉ ଭକ୍ତମାନେ ଏଠିକି ଆସିବେ ସେମାନେ ମଧ୍ୟ ଘୃତାହୁତି ପ୍ରଦାନ କରିବେ ଏଇ ଯୋଉ ଝାଡ଼ ଦୀପରେ। କାରଣ ବିଶ୍ୱାସ ରହିଥାଏ ଯେ ଝାଡ଼ ଦୀପରେ ଘୃତାହୁତି ଦେଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ଏବଂ ତା ସହିତ ମାନସିକ ମଧ୍ୟ ପୂରଣ ହୋଇଥାଏ। ତେଣୁ 150 ବର୍ଷ ଧରି ହେଲାଣି ଏଭଳି ଭାବରେ ଜୋରନ୍ଦା ମହିମା ଗାଦିରେ ମାଘ ମେଳା ଅନୁଷ୍ଠିତ ହେଉଛି। ତେଣୁ ଚଳିତ ବର୍ଷ ଯେହେତୁ ଲକ୍ଷାଧିକ ଭକ୍ତ ଏବଂ ଯେଉଁମାନେ ମହିମା ସାଧୁଙ୍କର ଭିଡ଼ ହେବା ମଧ୍ୟ ଆଶା କରାଯାଉଛି, ତାକୁ ନଜର ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତିକି ଆମେ କହିପାରିବା ତପନ, ଯେ ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ଯେ ଗୋଟିଏ ସେ ବ୍ୟାରିକେଡ ଭିତରେ ଦେଇ ମହିମା ସାଧୁମାନେ ସ୍ୱତନ୍ତ୍ର ବାଟରେ ଯିବେ ଏବଂ ଭକ୍ତମାନେ ମଧ୍ୟ ଅନ୍ୟ ବାଟରେ ଯିବେ। ଏବଂ ତା ସହିତ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏସପିଙ୍କ ନେତୃତ୍ୱରେ ଏଠି ମଧ୍ୟ ଡିପ୍ଲୟ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଅତିରିକ୍ତ ଏସପି ରହିଛନ୍ତି, 6 ଜଣ ଡିଏସପି ରହିଛନ୍ତି, 12 ଜଣ ଇନ୍ସପେକ୍ଟର ରହିଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ ନିୟନ୍ତ୍ରଣ ଠାରୁ ଭିଡ ଏ ସମସ୍ତ ଉପରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବ। ତେଣୁ ଚଳିତ ବର୍ଷ ଅତି ଜାକଜମକରେ ଜୋରନ୍ଦା ମାଘ ମେଳା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ସନ୍ଧ୍ୟାରେ ବିଶେଷ କରି ଭିଡ଼ ମଧ୍ୟ ପରିଲକ୍ଷିତ ହେବ। ତପନ,
ନିଶ୍ଚିତ ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଆଶିଷ ଶତପଥୀ ରହିଥିଲେ। ଜୋରନ୍ଦା ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଜି ମାଘ ମେଳା ଆରମ୍ଭ ହୋଇସାରିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ଏବଂ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ଏବଂ ଗାଦି ଦୀପରେ ମହିମା ଅଲେଖକୁ ମଧ୍ୟ ପ୍ରଜ୍ୱଳିତ କରାଯାଇ ଝାଡ଼ଦୀପରେ ଭଗବାନଙ୍କ ନିକଟରେ ଆଶିଷ ଭିକ୍ଷା କରିବେ ସାଧୁସନ୍ଥ।